ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆମେ ବି ଚାଲିଲୁ ଟିକେ କସ୍କୋ।
ନମସ୍କାର।
Very good. Arnab ତାର ଆଜି ଟିକେ ଓଡ଼ିଆରେ କଥା ହେଉଛି, ସବୁ ଜିନିଷ ଚେଷ୍ଟା କରୁଛି ଓଡ଼ିଆରେ କହିବା ପାଇଁ। ତା ପାଇଁ ଆମେ ଚାଲିଲୁ କସ୍କୋ ସପିଂ ପାଇଁ। ଚାଲନ୍ତୁ ଯିବା ସେଠି, ଦେଖିବା କ'ଣ କ'ଣ ସବୁ ଅଛି ଜିନିଷ। ଆଗ ଆମେ ଆସିଗଲୁ ରସ୍ରେ। ମୁଁ ଦୁଇଟା ଲେଗିନ୍ସ ନେଇଥିଲି ଲାଷ୍ଟ ଟାଇମ୍, ତ ତାକୁ ଫେରେଇବାକୁ ଆସିଯାଇଛି, କାରଣ ସେଗୁଡ଼ା ସାଇଜ୍ ସ୍ମଲ୍ ଥିଲା। ତ କିନ୍ତୁ ଆକ୍ଚୁଆଲି ଏଠିକାର ସାଇଜ୍ ଦେଖିବାକୁ ଗଲେ ବହୁତ ହି ପ୍ରୋବ୍ଲେମ୍ ହୁଏ। ଲାଇକ୍ ଆମର ଯେଉଁଟା ଇଣ୍ଡିଆରେ ସ୍ମଲ୍ ସାଇଜ୍, ସେଇଟା ଏଠି ଲାର୍ଜ, ମାନେ ଏଠି ଯେଉଁଟା ସ୍ମଲ୍ ସେଇଟା ଇଣ୍ଡିଆରେ ଆକ୍ଚୁଆଲି ଲାର୍ଜରେ ଗଣା ହେବ ସେଇପରିକା। କିନ୍ତୁ ମୁଁ ଯେଉଁଟା ନେଇଥିଲି ସେଇଟା ଆହୁରି ଛୋଟ ହେଇଯାଇଥିଲା। ମୁଁ ଏକ୍ସେସ୍ ନେଇଥିଲି, ତ ସେଥିପାଇଁ ସେଇଟା ଛୋଟ ହେଇଗଲା, ତ ଫେରେଇ ଦେଲି ଆସିକିନା ଏଠି। ଏବେ ଆମେ ପହଞ୍ଚି ଯାଇଛୁ କସ୍କୋରେ। କସ୍କୋରେ ଏଇଟା ମୁଁ ନେଉଛି ଗୋଟେ ଟିଫାଲ୍ର ତିନିଟା ପ୍ୟାନ୍, ତାପରେ ଏଇ ଜ୍ୟାକେଟ୍ଟା ନେଉଛି, ଆଉ ସେମିତି coconut water, ice cream, watermelon, apple, dish washer ସୋପ୍ଟା, ଲିକ୍ୱିଡ଼ଟେ, ସେଗୁଡ଼ା ସବୁ ନେଇକିନା ଯାଉଛୁ। ତ ଫ୍ରେଣ୍ଡସ୍, ଏଇଟା ଆସିଲା କସ୍କୋରୁ, ଗୋଟେ ଜ୍ୟାକେଟ୍ $14। ଏଇଟା ବି ସେମିତି ଗୋଟେ ଜଗର ପ୍ୟାଣ୍ଟ $14 ଅଛି। ଟିଫାଲ୍ର ତିନିଟା ପ୍ୟାନ୍ ପଡ଼ିଗଲା $25, କିନ୍ତୁ ବହୁତ ଭଲ ଅଛି। ଟିଫାଲ୍ ପ୍ୟାନ୍ ଗୁଡ଼ା ବହୁତ ହି କ୍ୱାଲିଟି ୱାଇଜ୍ ବହୁତ ଭଲ ଥାଏ, ତ ସେଥିପାଇଁ ଏଇଟା ନେଇ ଆସିଲି। ଆଉ ଆପଲ୍, ୱାଟରମେଲନ୍ ଗୋଟେ, ସ୍ପ୍ରିଙ୍ଗ ରୋଲ୍। ଏଇଟା ଗୋଟେ ବଢ଼ିଆ ଭେଜିଟେବଲ୍ ସ୍ପ୍ରିଙ୍ଗ ରୋଲ୍ଟା, ଯେଉଁଟାକି ମାନେ ଜଷ୍ଟ ତାକୁ ଓଭନରେ ରଖିଦେଲେ ସେ ହେଇଯାଏ 20 ମିନିଟ୍ରେ, ବଢ଼ିଆ ଲାଗେ। ଏଇଟା ଗୋଟେ ଅର୍ଗାନିକ୍ ଆଇସ୍କ୍ରିମ୍, ସେଟା ବି ଆଣିଲୁ।
It's healthy.
18ଟା ଅଛି ଏଥିରେ। ଏଇଟା ସେମିତି $10 ଥିଲା। ଆଉ ଏଇଟା ହେଉଛି ଗୋଟେ ଡିଶ୍ ୱାସର୍, ମାନେ ଯେଉଁ ସଫା କରନ୍ତି ବାସନ ମଜା ଜିନିଷ ଏଇଟା। ତ ସେସବୁ ହୋଲସେଲରେ ମିଳେ, କିନ୍ତୁ କ୍ୱାଲିଟି ବହୁତ ଭଲ ଥାଏ କସ୍କୋର ଜିନିଷ ଗୁଡ଼ାର। ଆଇସ୍କ୍ରିମଟା ମାନେ ବେଶୀ ମିଠା ନାହିଁ, ଭଲ ଅଛି ଆଇସ୍କ୍ରିମଟା।
It's amazing.
ପୁରା
You got to eat it.
Coffee ଆଇସ୍କ୍ରିମଟା ଅଛି। ଜ୍ୟାକେଟଟା ତ କାଫି ଭଲ ଅଛି, ଜ୍ୟାକେଟଟା ଭଲ ଅଛି। ସକାଳୁ ମୁଁ ବନେଇ ଦେଇଥିଲି ମସରୁମ୍, ମଟର ମସରୁମ୍, ଭାତ, ଡାଲି ଆଉ ଆଚାର। ବାସ୍ ଏବେ ଖାଇଦେବୁ, କାରଣ ଆସିକିନା ଆଉ କିଛି ବନେଇ ହେଲାନି। ସେଥିପାଇଁ ଘିଅ ବି ଟିକେ ପକେଇ ଦେଇଛି। ବଢ଼ିଆ ଲାଗୁଛି ମଟର ମସରୁମ୍ଟା, ବହୁତ ଭଲ ଲାଗେ। ଏଇଟା ରେସିପିଟା ମୁଁ ସେୟାର କରିଦେବି ଆପଣମାନଙ୍କୁ ଲିଙ୍କ୍, ଆପଣମାନେ ଟ୍ରାଏ କରିପାରିବେ। ଜିଆଣ୍ଟ ତରଭୁଜ ଗୋଟେ ଆସିଛି, ବଢ଼ିଆ ଅଛି। ଏଇଟା କାଟିବାର ଦାୟିତ୍ୱ ହେଉଛି ଅମିତାଭ।
So how is the watermelon?
Watermelon looks nice. Hi friends, ଆଜି ହେଲା ସଣ୍ଡେ। ଆଜି ଚାଲିଲୁ ପୁଣି କସ୍କୋ। ପୁଣି ସେ ଯେଉଁ ଜ୍ୟାକେଟଟା କାଲି ଆଣିଥିଲି ତାକୁ ଫେରେଇବାକୁ ପଡ଼ିବ, କାରଣ ସେ ପୁରା ହେଇଯାଇଛି, ମାନେ ଯେଉଁଟା ସ୍ମଲ୍ ସାଇଜ୍ ଇଣ୍ଡିଆରେ ସେଇଟା ଏଠିକାର ହେଉଛି ଲାର୍ଜ ସାଇଜ୍। ତ ସେଥିପାଇଁ ଯାଉଛି, ଆଉ ଇଣ୍ଡିଆନ୍ ଷ୍ଟୋର୍ ବି ଯିବାର ଅଛି। ଗାଡ଼ି ବି ଆମର ଆସିଗଲା। ଏଠି ଲାଇଟ୍ ଲାଗିଯାଇଛି ରେଡ଼ମଣ୍ଡ ଟାଉନ୍ ସେଣ୍ଟରରେ। ସବୁ ଜାଗା ଦେଖନ୍ତୁ କେମିତି ଲାଇଟ୍ ଲାଗିଯାଇଛି। ଗୋଟେ ରାତିରେ ଗଲେ ଗୁଡ଼ା ବଢ଼ିଆ ଦେଖାଯିବ। କୋଉଦିନ ଗୋଟେ ଡ୍ରାଇଭ୍ରେ ଗଲେ ଆପଣମାନଙ୍କୁ ଦେଖେଇବି କେମିତି ଦେଖାଯାଉଛି ଲାଇଟ୍ସ ଗୁଡ଼ା। ବହୁତ ହି ସୁନ୍ଦର କରନ୍ତି ଏଇଟା। ଇଣ୍ଡିଆନ୍ ଷ୍ଟୋରରୁ ବାସ୍ ଏତିକି ଜିନିଷ ନେଇକି ଯାଉଛୁ। ଏତିକି ଟୋଟାଲ୍ ପଡ଼ିଗଲା $62। ତ ଏଇ ଯେଉଁ ଷ୍ଟୋରଟାରେ ଭଲ, ମାନେ ଟିକେ କମ୍ ରେଟ୍ରେ ଥାଏ ଅଲଗା ଇଣ୍ଡିଆନ୍ ଗ୍ରୋସରୀ ଷ୍ଟୋର୍ ଅପେକ୍ଷା, କିନ୍ତୁ ଭଲ ଜିନିଷ ବି ମିଳିଯାଏ।
Hello everyone.
ଏଇଟା ଗୋଟେ ଅଲଗା ଟାଇପ୍ର ଫୁଲ।
Saw a new type of plant here. And look at it, it's so amazing.
ଗୋଟେ ଡିଫରେଣ୍ଟ ଟାଇପ୍ର ଫୁଲ କେମିତି ଗୋଟେ ହେଇଛି। ତ ଏବେ ଆସିଗଲୁ ଆମେ କାନିସ୍କା। କାନିସ୍କାରୁ ଅର୍ଡ଼ର କରିଦେଇଛୁ ମଟନ୍ ବିରିୟାନୀ। ଅନଲାଇନ୍ ଅର୍ଡ଼ର କରିଦେଇଥିଲୁ, ମାନେ ଡୋର୍ ଡ୍ୟାସ୍ରୁ ଅର୍ଡ଼ର କରିଦେଇଥିଲୁ। ତ ବାସ୍ ତାକୁ ନେଇ ଆସିଲୁ ଘରକୁ, ତାକୁ ଓପନ୍ କରିବା। ଏହାର ମଟନ୍ ବିରିୟାନୀଟା ବହୁତ ଭଲ ଥାଏ। ଏଇଟା ପଡ଼ିଗଲା $17 ଅଛି। ମାନେ ଦୁଇ ଜଣ ଆରାମସେ ଖାଇପାରିବେ, ଦୁଇରୁ ଦୁଇ ଜଣ ଖାଇବେ, ବେଶୀ ତିନି ଜଣ ଖାଇହେବନି। ଆଉ ଭଲ, ମାନେ ପିସେସ୍ ଗୁଡ଼ା ବି ବହୁତ ଦେଇଥାଏ, ଭଲ ଥାଏ।
ମାଇଲ୍ଡ ମଗେଇଥିଲୁ। ତ ମାଇଲ୍ଡ ମାନେ ହେଉଛି ଯେଉଁଟାକି ସ୍ପାଇସ୍ ଲେଭେଲ୍ ପୁରା କମ୍ ଥାଏ। ବହୁତ ହି ଏଇ ୟାର ବିରିୟାନୀଟା ବହୁତ ହି ଟେଷ୍ଟି, ଗୋଟ୍ ବିରିୟାନୀ ସ୍ପେଶାଲି ବହୁତ ହି ବଢ଼ିଆ ଲାଗେ।
Dislike this video, guys.
ବହୁତ
Hello everyone. Today. Hello everyone. Hello everyone.
Specially ମତେ Biryani, ଗୋଟ୍ ବିରିୟାନୀଟା ହିଁ ଭଲ ଲାଗେ।
Bye everyone. Today, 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 today.
ଆଜି ବେଶୀ ମଟନ୍ ଦେଇନି ନା, ଲାଷ୍ଟ ଟାଇମ୍ ଦେଇଥିଲା। Organic popsicle.
Again, Don't record the video while eating the popsicle.
ବଢ଼ିଆ ଲାଗୁଛି। ଏଇଟା ଗୋଟେ ମ୍ୟାଟ୍, ଗୋଟେ ଖେଳଟା, ଗେମ୍ଟା ଗୋଟେ। ତାର ଅର୍ଣ୍ଣବର କି ଅମିତାଭଙ୍କର ଜଣେ ସାଙ୍ଗ ବୋଧେ ଅର୍ଣ୍ଣବକୁ ଗିଫ୍ଟ କରିଥିଲେ ତାର ବର୍ଥଡ଼େରେ, କି ସିଏ ଯେତେବେଳେ ଆସିଥିଲେ ଗିଫ୍ଟ କରିଥିଲେ। ସେ ନ୍ୟୁ ଜର୍ସିରେ ରୁହନ୍ତି। ତ ସେ ଆସିଥିଲେ ଲାଷ୍ଟ ଇୟର୍ ଡିସେମ୍ବରରେ ଆସିଥିଲେ, ତ ସିଏ ଗିଫ୍ଟ କରିଥିଲେ ଏଇଟା। ତ ଏବେ ମୁଁ ଯାଉଛି, ସବୁ ଯାକ ଲୁଗା ବି ସବୁ ଡ୍ରାଏ ହେଇଗଲାଣି, ତାକୁ କାଢ଼ିକିନା ସବୁ ଭାଙ୍ଗିକିନା ପୁଣି ରଖିବାକୁ ପଡ଼ିବ। ଗୋଟେ ବ୍ଲୁବେରୀଟା ଆଣିଥିଲୁ, କ୍ୟୁଏଫ୍ସିରୁ ଆଣିଥିଲି। ବଢ଼ିଆ ମିଠା ଅଛି ଆଉ ବଢ଼ିଆ ଟେଷ୍ଟି ବି ଅଛି। ଏଇଟା ବହୁତ ହି ବଢ଼ିଆ ଲାଗେ ଆଉ ମିଠା ବି ଅଛି। ଫ୍ରୁଟ୍ସ ବ୍ଲୁବେରୀଟା ବହୁତ ହି ଭଲ ବୋଲି କୁହନ୍ତି। I am sure ଆପଣମାନଙ୍କ ଭିତରୁ ବି ବହୁତ ଜଣଙ୍କୁ ଫ୍ରୁଟ୍ସ ବହୁତ ପସନ୍ଦ ଥିବ, ଆଉ ବେରି ସ୍ପେଶାଲି ଯେଉଁ ଗ୍ରେପ୍ସ, ବ୍ଲୁବେରୀ, ବ୍ଲାକବେରୀ, ଏଗୁଡ଼ା ବି ବହୁତ ବଢ଼ିଆ ଲାଗୁଥିବ। ଜଣେଇବେ କାହାକୁ କାହାକୁ ସବୁ ଭଲ ଲାଗେ। ଅର୍ଣ୍ଣବ, ତୁ କୁଆଡ଼େ ଯାଉଛୁ?
Redmond Town Center.
Redmond town centre କ'ଣ ଯାଉଛୁ? ହଁ। ତ ଫ୍ରେଣ୍ଡସ୍, ମୁଁ ଯେମିତି କହୁଥିଲି, ରେଡ଼ମଣ୍ଡ ଟାଉନ୍ ସେଣ୍ଟରରେ ଲାଇଟ୍ସ ଲାଗିଯିବ ଡିସେମ୍ବର 4ରୁ ଜାନୁଆରୀ 3 ଯାଏଁ। ତ ଆମେ ଟିକେ ଆସିଲୁ ଦେଖିବା ପାଇଁ କେମିତି ସବୁ ଲାଗିଛି ଲାଇଟ୍ସ। ଦେଖନ୍ତୁ, ସେମିତି ଗଛରେ ସବୁ କେମିତି ଲାଗିଯାଇଛି ଲାଇଟ୍ ସବୁ। ଏଇଟା ଗୋଟେ ଟାଉନ୍ ସେଣ୍ଟରଟା। ଏଠି ସବୁ ସପ୍, ବହୁତ ଗୁଡ଼ା ଦୋକାନ ଅଛି, ମାନେ ଡ୍ରେସ୍ ଦୋକାନ ଅଛି, ସେଲୁନ୍ ଅଛି, ଏମିତି ସବୁ ଖାଇବା ଦୋକାନ ଅଛି, ବହୁତ ଗୁଡ଼ା ଅଛି। ବଟ୍ ଏବେ ତ ସବୁ ମାନେ ଡାଇନିଂ ତ ବନ୍ଦ, କେହି ଯାଇପାରିବେନି। ତ ବାସ୍ ଆମେ ଭାବିଲୁ ଆସିକିନା ଟିକେ ଲାଇଟ୍ସ ଦେଖିଦେବା କେମିତି ଅଛି ଏଥର। ବେଶୀ କିଛି ବି ଲଗେଇ ନାହାନ୍ତି, ମାନେ ଲାଷ୍ଟ ଟାଇମ୍ ଆହୁରି ଆହୁରି ଅଧିକ ହେଇଥିଲା। ଏଥର ସେଇ ହିସାବରେ ଦେଖିବାକୁ ଗଲେ ବହୁତ କମ୍ ଅଛି, ବଟ୍ ଠିକ୍ ଅଛି। ଛୋଟ ଛୁଆଙ୍କ ପାଇଁ ଥରେ ଗୋଟେ ଦେଖିବା ପାଇଁ ଗୋଟେ ଆସିଗଲୁ। ଆଉ ଏଠି ତ ତାଙ୍କର ସ୍ପେଶାଲି ଏଇ ଲାଇଟ୍ସ ଗୁଡ଼ା ହିଁ ବହୁତ ଭଲ କରିଥାନ୍ତି। ଏଇଟା ହେଉଛି ସେ ଟାଉନ୍ ସେଣ୍ଟରଟା। ଏଠି ଦେଖନ୍ତୁ, ଉପରେ ସବୁ କେମିତି ଲାଇଟ୍ସ ଲଗେଇଛନ୍ତି। ସବୁ ମାସ୍କ ପିନ୍ଧିକିନା ସବୁ ଆସିଛନ୍ତି ଲୋକ। ତ ଏଠି ବାସ୍ ଟିକେ ସମୟ ବୁଲି ଦେଇକିନା ଆମେ ପୁଣି ବାହାରି ଯିବୁ ଘରକୁ। ଏଇଟା ହେଉଛି ଗୋଟେ ସ୍କେଟିଂର ଦୋକାନଟା। ସ୍କେଟିଂ ଏଠି ବହୁତ କରନ୍ତି ଲୋକମାନେ, ତ ତାର ସ୍ପେଶାଲି ଦୋକାନଟା। ଆଉ ଅମିତାଭ ଯାଉଛନ୍ତି, ଦେଖୁଛନ୍ତି ଗୋଟେ ଚାଇନିଜ୍ ଦୋକାନଟା ଖୋଲା ଅଛି କି ନାହିଁ, ବଟ୍ ସେଇଟା ଖୋଲା ନଥିଲା, ଲାଇକ୍ ଡାଇନିଂ ବନ୍ଦ ଥିଲା। ସବୁ ଦୋକାନ ଏଠି ଏବେ ଡାଇନିଂ ବନ୍ଦ ହେଇଯାଇଛି କରୋନା ପାଇଁ, ଯେଉଁଟାକି ମଝିରେ ଖୋଲା ଥିଲା। ଫାଇନାଲି ସେମାନେ ପୁଣି ଆଉଥରେ ତାକୁ ବନ୍ଦ କରିଦେଇଛନ୍ତି ସବୁ। ଆଉ ଏଠି ଦେଖନ୍ତୁ ତଳେ କେମିତି ସବୁ ସେ ଯେଉଁ ସ୍ପେଶାଲି ସେ ଯେଉଁ ଖ୍ରୀଷ୍ଟମାସ ଟ୍ରି ସେଟା ଯେଉଁ କରନ୍ତି, ସେଇଟା ହିଁ ବହୁତ ବଢ଼ିଆ ଲାଗେ। ବଢ଼ିଆ ଦେଖାଯାଉଛି।
Yeah, let's go. Look at the Christmas tree. Yes. Yes.
Merry Christmas.
We wish you a Merry Christmas.
We wish you a Merry Christmas. We wish you a Merry Christmas and a Happy New Year. ଏଠି ଆମେ ଟିକେ ଆସିଗଲୁ, ଫଟୋ ଫଟୋ ଉଠେଇଦେବା, ଟିକେ ଭଲ ଲାଗିବ। ତ ଅର୍ଣ୍ଣବର ମୋର ଦୁଇ ଜଣ ଚାଲିଲୁ ଫଟୋ ଉଠେଇବାକୁ ଏବେ। ତ ଆଗରୁ ଲାଷ୍ଟ ଇୟର୍ ଏଇଟା ମାନେ ରିଏଲ୍ ଜଣେ ହେଇଥିଲେ, ସାଣ୍ଟା ହେଇକିନା ବୁଲୁଥିଲେ, ତାଙ୍କ ସହିତ ଆମେ ଫଟୋ ବି ଉଠେଇଥିଲୁ ଲାଷ୍ଟ ଇୟର୍। ଏଥର କିନ୍ତୁ କେହି ବି ନାହାନ୍ତି। ଏଥର ଏମିତି ମାନେ ଷ୍ଟାଚ୍ୟୁ ସହିତ ହିଁ ଫଟୋ ଉଠେଇବାକୁ ପଡ଼ିବ।
ତ ସେଇଠି ସେ ଫଟୋ ବି ଉଠାନ୍ତି ଆଉ କ୍ୟାଣ୍ଡି ବି ରଖିଥାନ୍ତି, ସେଟା ବି ଦିଅନ୍ତି। ବହୁତ ବଢ଼ିଆ ଲାଗେ। ପିଲାମାନଙ୍କୁ ତ ଲାଗେ ସେ ଯେମିତି ସତରେ ରିଏଲ୍ ସାଣ୍ଟା ବୋଲି। ତ ଏହା ଭିତରେ ବି ଗୋଟେ ସେମାନେ କରିଛନ୍ତି, ଯିବା ପାଇଁ ଏଣ୍ଟ୍ରି ଗୋଟେ କରିଛନ୍ତି, ବଟ୍ ସେଠିକି ଯାହା ଜାଣିବାକୁ ପଡ଼ିଲୁ, ତାର ବି ଏମିତି ଟିକେଟ୍ ଲାଗୁଛି। ଆଉ ତା ଭିତରେ ଯାଇକିନା ସବୁ ଲୋକ ଫଟୋ ଉଠାଉଛନ୍ତି।
ଏଠି ଗୋଟେ ଏଣ୍ଟ୍ରାନ୍ସ କରିଛନ୍ତି।
ତ ବାସ୍, ଏଠି ଏତିକି ହିଁ ସେମାନେ କରିଛନ୍ତି, ବେଶୀ କିଛି ଏଥର ହେଇନି। ଆଉ ଏଠି ଏଣ୍ଟ୍ରି ଯେମିତି ମୁଁ କହୁଥିଲି ଟିକେଟ୍ ଲାଗୁଛି ଆଉ ତାଟା ଅନଲାଇନ୍ ବୁକ୍ ଆପଏଣ୍ଟମେଣ୍ଟ ନେବାକୁ ପଡ଼ିବ। ତ ଆମେ ପଳେଇ ଆସିଲୁ ଇଞ୍ଚିନ୍ ବ୍ୟାମ୍ବୋ ଗାର୍ଡ଼େନ୍, ଗୋଟେ ଚାଇନିଜ୍ ରେଷ୍ଟୁରାଣ୍ଟ। ସେଠୁ ଆମେ ଏବେ ନେଇକି ଯାଉଛୁ ସୁପ୍ ଆଉ ପେପର ଗାର୍ଲିକ୍ ଚିକେନ୍। ତାକୁ ନେଇକିନା ଘରକୁ ଯିବୁ, କିନ୍ତୁ ବହୁତ ସମୟ ସିଏ ୱେଟ୍ କରେଇଦେଲେ। ତ ସେଥିପାଇଁ ଆମେ ପଳେଇ ଆସିଲୁ ମ୍ୟାକଡିରେ ଅର୍ଡ଼ର ଦେବା ପାଇଁ। ମ୍ୟାକଡିରେ ଏମିତି ତାଙ୍କର ଡ୍ରାଇଭ୍ ଥ୍ରୁ ଅର୍ଡ଼ର ଅଛି। ଆଗ ଏଠି ଅର୍ଡ଼ର ପ୍ଲେସ୍ କରିବ, ମାନେ ସ୍ପିକରରେ। ତାପରେ ଫାର୍ଷ୍ଟ ଏଠି ପେମେଣ୍ଟ ହେବ। ଏଠି ଆମେ ତ ଆଗ ପେମେଣ୍ଟ କରୁଛନ୍ତି। ଅର୍ଣ୍ଣବକୁ ଦରକାର ଥିଲା ଫ୍ରେଞ୍ଚ ଫ୍ରାଇଜ୍, କାରଣ ଏତେ ସମୟ ଗାଡ଼ିରେ ବସିପାରିବନି ସେ। ତ ସେଥିପାଇଁ କହିଲା ଫ୍ରେଞ୍ଚ ଫ୍ରାଇଜ୍ ଖାଇବ। ତ ଆମେ କହିଲୁ, ଚାଲ, ଫ୍ରେଞ୍ଚ ଫ୍ରାଇଜ୍ଟା ନେଇକିନା ପଳେଇବା ମ୍ୟାକଡିରୁ। ତ ଏଠି ଆମେ ସେଇଟା ନେଇଯାଉଛୁ। ଆଉ ଘରେ ଆସିକିନା ଦେଖନ୍ତୁ, ସୁପ୍ ଆମର ଯେଉଁ ଆଣିଥିଲୁ ଇଞ୍ଚିନ୍ ବ୍ୟାମ୍ବୋରୁ, ଭଲ ଅଛି, ଟେଷ୍ଟ ଭଲ ଅଛି, କିନ୍ତୁ ତାର ମାନେ କ୍ୱାଣ୍ଟିଟି ଟିକେ କମ୍ ଅଛି, କିନ୍ତୁ ଟେଷ୍ଟ କାଫି ଭଲ ଅଛି। ଆଉ ଦେଇଥିଲା ପେପର ଗାର୍ଲିକ୍ ଚିକେନ୍, ତା ସହିତ ଗୋଟେ ରାଇସ୍ ଦେଇଥିଲା, ପ୍ଲେନ୍ ରାଇସ୍ଟେ, କିନ୍ତୁ ୟାର କ୍ୱାଣ୍ଟିଟି ଠିକ୍ଠାକ୍ ଅଛି। ଆଉ ଏଇ ଯେଉଁ ପ୍ଲେନ୍ ରାଇସ୍ ସହିତ ତାକୁ ଖାଇବ। ମୁଁ କହିଲି, ହଉ ଠିକ୍ ଅଛି, ତାକୁ ଏଇ ମିଶେଇଦେବା। ମିଶେଇକିନା ଆମେ ଖାଉଛୁ ଏବେ। ତ ଏଇଟା ହେଉଛି ଲାଷ୍ଟ ଇୟର ପିକ୍। ଏଇଟା ଆମର ମେଣ୍ଟେନାନ୍ସ ଅଫିସରେ ଅର୍ଣ୍ଣବ ଫଟୋ ଉଠେଇଥିଲା। ଏଇଟା ଆମେ ଯାଇଥିଲୁ ଲେଭେନୱର୍ଥ, ସେଠି ଲାଇଟ୍ ଦେଖିବାକୁ ଯାଇଥିଲୁ ଡିସେମ୍ବର 25ରେ। ସେଠି ବହୁତ ସୁନ୍ଦର ସଜାନ୍ତି। ସେଠି ଲୋକମାନେ କୁହନ୍ତି ସେଠିକି ଯିବା ପାଇଁ, ସେଠି ବହୁତ ହି ବଢ଼ିଆ କରିଥାନ୍ତି। ଏଇଟା ସେଠି ସ୍ନୋ ବି ପଡ଼ିଥାଏ, ମାନେ ଯଦି ଡିସେମ୍ବରରେ ଯାଉଛନ୍ତି ତାହେଲେ ସ୍ନୋ ବି ପଡ଼ିଥାଏ ବେଳେବେଳେ। ତ ସେଠିକି ଯାଇଥିଲୁ ଲାଷ୍ଟ ଇୟର୍। ତ ସେଠିକାର କିଛିଟା ପିକ୍ସ ସେଗୁଡ଼ା ସବୁ। ତାପରେ ଆମର ରେଡ଼ମଣ୍ଡ ଯେଉଁଟା ମୁଁ ଯାଏ ପାର୍କକୁ, ସେଠି ଏ ଲାଇଟ୍ ଗୁଡ଼ା ସବୁ ହେଇଥିଲା ଲାଷ୍ଟ ଇୟର୍। ମୁଁ ଯେମିତି କହୁଥିଲି, ଏଥର ସେଇଟା ହେବନି ତ, କିନ୍ତୁ ଏଇଗୁଡ଼ା ସବୁ ଲାଷ୍ଟ ଟାଇମ୍ ହେଇଥିଲା। ସେଠି ଗୋଟେ ସାଣ୍ଟା, ରିଏଲ୍ ସାଣ୍ଟା ଆସିଥିଲେ, ଇଏ ମାନେ ଚକୋଲେଟ୍ସ ବି ଦେଉଥିଲେ ଛୁଆମାନଙ୍କୁ ଆଉ ବହୁତ ଲୋକ ଯାଇଥିଲେ। ସେଇଟା ବହୁତ ବଢ଼ିଆ ଲାଗୁଥିଲା। ଆଉ ଏଥର ଆମେ ଯାଇଛୁ, ଦେଖନ୍ତୁ, ସାଣ୍ଟା ଷ୍ଟାଚ୍ୟୁ, ସାଣ୍ଟା ହେଇଛନ୍ତି ଏଥର। ଠିକ୍ ଅଛି, କରୋନା ପାଇଁ ତ ଏତିକି କରିବାକୁ ପଡ଼ିବ। ତ ମୁଁ ଭିଡ଼ିଓଟା ବି ମୁଁ ତାହେଲେ ଏତିକିରେ ରଖୁଛି। ଆପଣମାନଙ୍କ ସହିତ ଦେଖାହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। Till then, thank you, take care, bye bye and have a very nice day and happy Christmas. Bye.